ଅଏଲି ସ୍କିନ୍ରୁ ଛୁଟକାରା ପାଆନ୍ତୁ, ବ୍ରଣ ଓ ବ୍ରଣ ଦାଗରୁ ବଞ୍ଚନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖାଇବି କିପରି ଆମେ ଆମ ସ୍କିନ୍ରୁ ତେଲିଆ ବା ଅଏଲିନେସ୍କୁ ଦୂର କରିପାରିବା। ଆମମାନଙ୍କ ଭିତରୁ କେବେ ବି କେହି ବି ଚାହାନ୍ତି ନାହିଁ କି ସେମାନଙ୍କ ମୁହଁ ତେଲିଆ ହେଉ, କାହିଁକି ନା ତେଲିଆ ତ୍ୱଚା ହେବାରୁ ସ୍କିନ୍ ଉପରେ ବାର ବାର ପିମ୍ପଲ୍ସ ଆସିଥାଏ, ଯାହା ଆମ ସୁନ୍ଦରତାକୁ ନଷ୍ଟ କରିଦେଇଥାଏ। କିନ୍ତୁ ସାଙ୍ଗମାନେ, ଆଜି ମୁଁ ଏପରି ଏକ ରେମେଡ଼ି ନେଇ ଆସିଛି, ଯାହାକୁ କେବଳ 5 ଥର ଲଗାଇଲେ ଆପଣଙ୍କୁ ତେଲିଆ ସ୍କିନ୍ରୁ ତ ପୁରାପୁରି ଛୁଟକାରା ମିଳିବ, ତା ସହିତ ବ୍ରଣ ପୁରାପୁରି ଆପଣଙ୍କର ଭଲ ହୋଇଯିବ ଓ ସ୍କିନ୍ ବି ବହୁତ ହି ସୁନ୍ଦର ଓ ବହୁତ ହି ବଢ଼ିଆ ହେବ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ନିଅନ୍ତୁ କିଛି ନିମ୍ବ ପତ୍ର। ଅତି କମ୍ରେ ଆପଣ 40ଟି 50ଟି ନିମ୍ବ ପତ୍ର ନିଅନ୍ତୁ। ତାକୁ ଭଲ ଭାବେ ଧୋଇ ନେବେ ଏବଂ ତାକୁ ଏହିପରି ଗୋଟେ ପ୍ୟାନ୍ରେ ନେଇ ନେବେ ଏବଂ ଏଥିରେ ଆମେ ନେଇ ନେବା ଗୋଟେ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ପାଣି ଦେଇ ଏହାକୁ ଆମେ ଭଲସେ ପୁରା ଏବେ ଫୁଟାଇବା। କେତେ ପର୍ଯ୍ୟନ୍ତ ଫୁଟାଇବେ? ତ ଏହାକୁ ପୁରା ଭଲସେ ଅଧା ହେବା ପର୍ଯ୍ୟନ୍ତ ଫୁଟାଇବା। ତ ପ୍ରଥମେ ଆପଣ ହାଇ ଫ୍ଲେମ୍ କରିବେ। ଯେତେବେଳେ ଏହା ଫୁଟିଯିବ, ଗ୍ୟାସ୍କୁ ସ୍ଲୋ କରିଦେବେ। ସ୍ଲୋ ଫ୍ଲେମ୍ରେ ଏହାକୁ ଢାଙ୍କିକି ପୁରା 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖିବେ, ପାଣି ଯେତେବେଳେ ଅଧା ଅଧା କମିଯିବ, ଏ ଯେଉଁ ଆମେ ଯେଉଁ ଲିମ୍ବ ପତ୍ର ଦେଇଛନ୍ତି ତାର ସବୁ ଗୁଣ ପାଣିରେ ଆସିଯିବ, ସେତେବେଳେ ଆମେ ଏହାକୁ ଥଣ୍ଡା କରିଦେବା। ବନ୍ଦ କରି ଗ୍ୟାସ୍କୁ ଥଣ୍ଡା କରିବା ଏବଂ ତାପରେ ଏହାକୁ ଆମେ ୟୁଜ୍ କରିବା। ଫ୍ରେଣ୍ଡସ୍, ନିମ୍ବ ପତ୍ରରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଆମ ସ୍କିନ୍ରୁ ବ୍ୟାକ୍ଟେରିଆକୁ ରିମୁଭ୍ କରିଥାଏ, ଯାହାଦ୍ୱାରା ଚେହେରାରେ କିଛି ବି ପ୍ରକାରର ଇନଫେକ୍ସନ୍ ହୋଇନଥାଏ। ଏହି ପାଣି ସାଙ୍ଗମାନେ, ଆମ ଚେହେରାରୁ ବ୍ରଣକୁ ଦୂର କରିବ, ସାଥିରେ ତ୍ୱଚାର ରୋମ ଛିଦ୍ରକୁ ବ୍ୟାକ୍ଟେରିଆରୁ ଦୂର କରିବ। ଦେଖନ୍ତୁ, ଏଠି ନିମ୍ବ ପତ୍ର ଆମେ ଯେଉଁ ପକାଇଥିଲେ, ଏଠି ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେବେ। ସ୍ଲୋ ଫ୍ଲେମ୍ରେ ଆମେ ଏହାକୁ ଢାଙ୍କିଦେବା ଏବଂ 5 ମିନିଟ୍ ପାଇଁ ଭଲସେ ପୁରା ଫୁଟାଇବା। ଏବଂ 5 ମିନିଟ୍ ପରେ ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଯାଇଛି ଆଉ ନିମ୍ବ ପତ୍ରର ସବୁ ଗୁଣ ଏଇ ପାଣିରେ ହିଁ ଆସିଯାଇଛି। ତ ଏହି ପାଣିରେ, ଏଇ ପାଣିଟାକୁ ଆମେ ୟୁଜ୍ କରିବା। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏଇ ଯେଉଁ ପାଣିଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବଂ ଯେତେବେଳେ ଏହା ପୁରା ଥଣ୍ଡା ହେଇଯିବ, ଏହାକୁ ଆମେ ଛାଣିକି, ତ ଦେଖନ୍ତୁ, ଏଇଠି ମୁଁ ଏହି ପାଣିଟାକୁ ବାହାର କରିଛି। ତ ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଯାଇଛି। ଏହି ପାଣିରେ ନିମ୍ବ ପତ୍ରର ସବୁ ଗୁଣ ଅଛି। ତ ଏହି ପାଣିକୁ ଆମେ ଏବେ ୟୁଜ୍ କରିବା। ତ ଏବେ ୟୁଜ୍ କରିବାକୁ ଆମକୁ ତ ମାତ୍ର 2-3 ଚାମଚ ଲାଗିବ ଗୋଟିଏ ଥରକରେ। ଆଉ ଯେଉଁ ପାଣି ବଞ୍ଚିଯିବ, ଆପଣ ଏହାକୁ ଷ୍ଟୋର୍ କରିକି ଫ୍ରିଜ୍ରେ ରଖି ଫେସ୍ ଟୋନର୍ ଭାବେ ୟୁଜ୍ କରିପାରିବେ ବା ଆପଣଙ୍କ ହେୟାର୍ ବି ଆପଣ ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କ ହେୟାର୍ ଇନଫେକ୍ସନ୍, ଡ୍ୟାଣ୍ଡ୍ରଫ୍ ସବୁ ଦୂର ହୋଇଯିବ। ତ ପାଣିଟା ଯେଉଁ ବଳିଯିବ, ତାକୁ ନଷ୍ଟ କରିବେନି। ଆପଣ ତାକୁ ଫ୍ରିଜ୍ରେ ଷ୍ଟୋର୍ କରି ସବୁଦିନ ମଧ୍ୟ ଏଥିରେ ଫେସ୍ ପ୍ୟାକ୍ ବନେଇ ପାରିବେ ବା ଟୋନର୍ ଭାବେ ୟୁଜ୍ କରିପାରିବେ। ଏବଂ ସେକେଣ୍ଡ ଷ୍ଟେପ୍ରେ ଆମେ ନେବା ଗୋଟେ ପାଚିଲା କଦଳୀ। ତାକୁ ଚୋପା ଛଡ଼େଇ ନେବେ ଏବଂ ଚୋପାର ଦେଖନ୍ତୁ, ଏହିପରି ଯେଉଁ ଧଳା ଅଂଶ, ତ ସେଇଟାକୁ ଏହିପରି ଆମେ ଚାମଚରେ ତା ଉପର ଉପରେ ଏଇ ଯେଉଁ ଧଳା ଅଂଶଟାକୁ ଏହିପରି ବାହାର କରିନେବେ। କଦଳୀରେ ଫ୍ରେଣ୍ଡସ୍, ବହୁତ ପ୍ରକାର ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ତେଲିଆ ସ୍କିନ୍ରୁ ଛୁଟକାରା ଦେଇଥାଏ। କାହିଁକି ନା ତେଲିଆ ତ୍ୱଚା ଫ୍ରେଣ୍ଡସ୍, ନା କେବଳ ସ୍କିନ୍କୁ ଚିପଚିପା କରିଥାଏ, ଆହୁରି ଏହା ପବନରୁ ଧୂଳି, ପଲ୍ୟୁସନ୍, ମାଟି ସବୁକୁ ସ୍କିନ୍ ଉପରେ ଚିପକିବାରେ ସାହାଯ୍ୟ କରିଥାଏ ଓ ସ୍କିନ୍ ଉପରେ ବିଭିନ୍ନ ପ୍ରକାରର ସ୍କିନ୍ ଇନଫେକ୍ସନ୍ ଆରମ୍ଭ ହୋଇଯାଏ। ଓ ଏହି କାରଣ ଅଟେ କି ସାଙ୍ଗମାନେ, ଅଏଲି ସ୍କିନ୍ ଉପରେ ସବୁବେଳେ ଅଧିକ ପିମ୍ପଲ୍ସ ହୋଇଥାଏ। ତ ଦେଖନ୍ତୁ, ଅଏଲି ସ୍କିନ୍ ପାଇଁ ଆମେ ଏବେ ଯେଉଁ କଦଳୀର ଏଇ ଉପର ଉପରେ ଯେଉଁ ଧଳା ଅଂଶ ବାହାରିଲା, ତ ଏହାକୁ ୟୁଜ୍ କରିବା। ଏବେ ଏହାକୁ ଗୋଟେ ବାଉଲରେ ନେଇ ନେବା। ଆଉ ଯଦି ଆପଣଙ୍କର ଓପନ୍ ପୋର୍ସ ଅଛି, ତ ଏହାଦ୍ୱାରା ଆପଣଙ୍କ ଓପନ୍ ପୋର୍ସ ବହୁତ ହି ମିନିମାଇଜ୍ ହେଇଯିବ। ତ ଦେଖନ୍ତୁ, ହାତରେ ଆଉ ଭଲସେ ଆମେ ଚକୁଡ଼ି ନେବା ଏବଂ ଏଥିରେ ଆମେ ନେଇ ନେବା ଏବେ ଗୋଟେ ଚାମଚ ବେସନ। ଏବଂ ବେସନ ନେଇ ସାରିଲା ପରେ ଆମେ ଯେଉଁ ନିମ୍ବପତ୍ର ପାଣି ବାହାର କରିଛନ୍ତି, ସେଥିରୁ 2 ଚାମଚ ଏଥିରେ ଆଡ଼୍ କରିନେବେ ଯେତିକି ଦରକାର ଏବଂ ଏହାକୁ ଗୋଳେଇ ଭଲସେ ଏକ ଫେସ୍ ପ୍ୟାକ୍ ଭଳି ବନେଇ ନେବେ। ଫ୍ରେଣ୍ଡସ୍, ବେସନରେ ସାଙ୍ଗମାନେ, ଏଠି ଆମ ସ୍କିନ୍ ଉପରେ ଦୁଇ ପ୍ରକାର ଲାଭ ଅଛି। ପ୍ରଥମତଃ ଏହା ଆମ ସ୍କିନ୍ ଉପରୁ ଏକ୍ସଟ୍ରା ଅଏଲ୍କୁ ଦୂର କରିବ ଓ ଦ୍ୱିତୀୟରେ ଆମ ରୋମ ଛିଦ୍ରରେ ଧୂଳି ମାଟି ଯାହା କିଛି ଚିପକିଥିବ, ତାକୁ ମଧ୍ୟ ସଫା କରି ଆପଣଙ୍କୁ ଏକ କ୍ଲିନ୍ କ୍ଲିଅର୍ ସ୍କିନ୍ ଦେବ ଆଉ ପିମ୍ପଲ୍ସ ମୋଟେ ବି ହେବନି, ପୁରା ଦୂର ହୋଇଯିବ। ତ ଘରେ ଫ୍ରେଣ୍ଡସ୍, ଯଦି ଦାଦି ନାନୀ ଥିବେ, ତ ତାଙ୍କୁ ପଚାରିବେ କି ବେସନରେ କେତେ ଫାଇଦା ଅଛି, କାହିଁକି ନା ଏହା ଆମ ସ୍କିନ୍ରୁ ଦାଗ ଦେବାକୁ ଦୂର କରିଥାଏ। ସାଙ୍ଗମାନେ, ବେସନକୁ ପ୍ରାୟତଃ ଘରର ମେକଅପ୍ କିଟ୍ ବୋଲି ବି କୁହାଯାଇଥାଏ, କାହିଁକିନା ଚେହେରାର ସୁନ୍ଦରତା ବଢ଼ାଇବାରେ ବେସନ ବହୁତ ଇଫେକ୍ଟିଭ୍। ତ ଦେଖନ୍ତୁ, ଏଇ ଯେଉଁ ଫେସ୍ ପ୍ୟାକ୍ ବନିଲା, ତ ଏହାକୁ ନେଇ ଆପଣ ଆପଣଙ୍କ କ୍ଲିନ୍ ଫେସ୍ରେ ପ୍ରଥମେ ଆପଣ ଫେସ୍କୁ ଭଲସେ ଧୋଇ ନେବେ ଏବଂ ତାପରେ ଏହାକୁ ଲଗାଇବେ ଏବଂ ଲଗାଇ ଆପଣଙ୍କୁ ଏହାକୁ ଅଧା ଅଧା ଶୁଖିଲା ପର୍ଯ୍ୟନ୍ତ ରଖିବେ ଏବଂ ତାପରେ ମସାଜ କରି ଧୋଇ ନେବେ। ଏହିପରି ଲଗାତାର ଆପଣଙ୍କୁ 5ରୁ 6 ଦିନ ପୁରା ଲଗାତାର କରିବାକୁ ପଡ଼ିବ ଏବଂ ତାପରେ ଦେଖିବେ, ଆପଣଙ୍କ ସ୍କିନ୍ ପୁରାପୁରି ଅଏଲନେସ୍ ଦୂର ହୋଇଯିବ, ତା ସହିତ ଆପଣଙ୍କର ପିମ୍ପଲ୍ସ, ଦାଗ ଧବା ପୁରାପୁରି କମିବା ଆରମ୍ଭ ହୋଇଯିବ। ଆଉ ଆପଣ ଚାହିଁବେ ତ ଏହାକୁ ଲଗାତାର କିଛି ଦିନ ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆଉ ଆପଣ ଚାହିଁବେ ତ ଏଇଥିରେ ହିଁ ସବୁଦିନ ଆପଣଙ୍କ ଫେସ୍କୁ ଫେସ୍ ୱାଶ୍ ବି ଭାବେ ବି ୟୁଜ୍ କରିପାରିବେ, ଦିନରେ ଦୁଇଥର ବା ଥରେ ଯେତେବେଳେ ଆପଣ ଫେସ୍ ୱାଶ୍ କରୁଛନ୍ତି। ତ ଏହାକୁ ବନେଇ ଆପଣ ଫ୍ରିଜ୍ରେ ବି ରଖି ୟୁଜ୍ କରିପାରିବେ। ତ ଯେତେବେଳେ ଆପଣ ଲଗାଇବାର ଅଛି, ତ ଆପଣଙ୍କ ଏଥିରୁ ଟିକେ ବନେଇ ଆପଣ ଲଗାଇ ଦିଅନ୍ତୁ, ଫେସ୍ ଟିକେ ଭଲସେ ଲଗାଇ ଦିଅନ୍ତୁ ଏବଂ କିଛି ସମୟ ପାଇଁ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ର ସବୁ ପ୍ରକାର ଇନଫେକ୍ସନ୍, ପିମ୍ପଲ୍ସ ପୁରାପୁରି ଦୂର ହୋଇ ଅଏଲନେସ୍ ପୁରା।